ଲୋକଙ୍କ ଦୁଃଖ ବୁଝିବା ପାଇଁ ଚାଲି ଆସିଲେ ବିଡିଓ। ଚାରୋଟି ପାହାଡ଼ ଚାଲି ଚାଲି ଗଲେ ଆଉ ନଦୀ ଡେଇଁ ଗାଁ ଲୋକଙ୍କର ସବୁ ଅସୁବିଧାକୁ ଗୋଟି ଗୋଟି କରି ବୁଝିଛନ୍ତି ବିଡିଓ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ସରକାର ବଦଳିବା ପରେ ଧୀରେ ଧୀରେ ବଦଳୁଛି ବିଧି ଆଉ ବ୍ୟବସ୍ଥା। ବିଜେପି ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆ ପରିକଳ୍ପନା, ଗ୍ରାମାଞ୍ଚଳରେ ଲୋକଙ୍କ ବିକାଶ କରିବା ପାଇଁ ହେଲେ ସରକାରୀ ବାବୁମାନେ ସରକାରୀ କାର୍ଯ୍ୟାଳୟରେ ବସିବା ଅପେକ୍ଷା ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ଗୁଡ଼ିକ ବୁଝି ସରକାରଙ୍କୁ ଅବଗତ କରାଇଲେ ସେସବୁର ସହଜରେ ସମାଧାନ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଣୁ ସରକାରୀ ଅଧିକାରୀମାନେ ଲୋକଙ୍କ ପାଖକୁ ଯାଇ ପ୍ରତିଟି ଦୁଃଖ ବୁଝୁଛନ୍ତି। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ସୂଚନା ପରେ କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲାର ଜଣେ ବିଡିଓ ତିନୋଟି ପାହାଡ଼ ଚଢ଼ି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ବିଷୟରେ ବୁଝିଥିଲେ। ଆଉ ଆଜି କୋରାପୁଟ ଜିଲ୍ଲାରୁ ବି ଦେଖିବାକୁ ମିଳିଛି କିଛି ଏଭଳି ଏକ ଚିତ୍ର। ପଟ୍ଟାଙ୍ଗି ବିଡିଓ ରାମକୃଷ୍ଣ ନାୟକ ଚାରୋଟି ପାହାଡ଼ ଚଢ଼ିବା ସହିତ ନଦୀ ପାର ହୋଇ କାନ୍ଧରେ ବ୍ୟାଗ ଧରି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଚାରିଗୋଟି ପଞ୍ଚାୟତର ଗାଁ ଗୁଡ଼ିକରେ ବୁଲି ଲୋକମାନଙ୍କର ସମସ୍ୟା ବୁଝିଥିଲେ।
ପରିଦର୍ଶନ କରିବା ପାଇଁ ବିଡ଼ିଓ ମହୋଦୟ ଆସୁଛନ୍ତି ଆଉ ତା ସହିତ ପିଓ ଆଉ ଯିଏ ଜେଇ, ଏଡିଓ ଅଧିକାରୀ ଆସୁଛନ୍ତି।
ସବୁ ଅଧିକାରୀ।
ତା ସହିତ ଆମମାନଙ୍କୁ ମଧ୍ୟ ପରିଦର୍ଶନ କରିବା ପାଇଁ ଯେହେତୁ କୁନାକୁରା ଭାଇ, ମିଡ଼ିଆ ଭାଇ ମଧ୍ୟ ଆମମାନଙ୍କୁ ମଧ୍ୟ ଆସୁଛନ୍ତି। ଆଉ ବହୁତ ଖୁସିର କଥା ଆଜିର ଏଇ ଆଗର ସରକାର ଏମିତି ହେଉନଥିଲା, ଏବେ ଯେଉଁ ସରକାର ନିୟମ ବଦଳିଛି ଆଉ ପ୍ରତ୍ୟେକ ଗାଁକୁ ଯାଇକି ଏମିତି କାମ କରିବା କରୁଛନ୍ତି କି ନାହିଁ ବୋଲି ପରିଦର୍ଶନ କରିବା ପାଇଁ ପଠାଇଛନ୍ତି ଆଉ ଆମେ ବେଶୀ ଖୁସି।
ଦର୍ଶକ ବନ୍ଧୁ, ବିଶେଷ କରି ତଳଗୋଲୁର, ଆମ୍ଫବେଲି, ପେଟୋର, ସୁଙ୍କି ପଞ୍ଚାୟତର ଦୁର୍ଗମ ଗାଁରେ ପହଞ୍ଚିଛନ୍ତି ବିଡିଓ। ବିଡିଓଙ୍କ ପାଖରେ ପାଇ ବହୁତ ଖୁସି ହୋଇଥିଲେ ଗରିବ ଲୋକେ। ଆଉ ସମସ୍ତେ ବିଡିଓଙ୍କୁ ପାଖରେ ପାଇ ମୁଣ୍ଡିଆ ମାରି ପକାଇଥିଲେ ଆଉ କହିଥିଲେ, ସାର୍, ଆମ ଦୁଃଖ ଟିକେ ବୁଝ।
ବିଡ଼ିଓ ସାର୍ ସିଙ୍ଗାରଗୁଡ଼ି ଗ୍ରାମ ପଞ୍ଚାୟତ, ସିଙ୍ଗାରଗୁଡ଼ି ଗ୍ରାମରେ ଆସିଥିବାରୁ ବହୁତ ବହୁତ ଖୁସି ଲାଗୁଛି ଆମକୁ। ସବୁ କିଛି ଦେଖିଲେ, ଆମର ସୁବିଧା ଅସୁବିଧା ସବୁ ବୁଝିଲେ ମଧ୍ୟ। ଆଉ ଗୋଟିଏ ଏମ୍ଜିଏନ୍ଆର୍ଜିଏସ୍ରେ କାମ ଚାଲିଛି, ସେ କାମ ମଧ୍ୟ ଦେଖିବାକୁ ଆସିଥିଲେ। ବହୁତ ବହୁତ ଆମର ଖୁସି।
ଆଉ
ଆଉ ପିଓ, ଜିଆର୍ଏସ୍ ସବୁ ସପ୍ତାହକୁ ଥରେ ଥରେ ଆସିକିରି ମଧ୍ୟ
ଘର ଭିଜିଟ୍ କରୁଛନ୍ତି।
ଯାଉଛନ୍ତି ଦେଖି।
ଘର ଭିଜିଟ୍ କରି ଯାଉଛନ୍ତି।
ହଁ, ଘର ଭିଜିଟ୍ କରିକି ଯାଉଛନ୍ତି। ଆଉ ମୋର ବିଡ଼ିଓ ସାର୍ କହୁଥିଲେ ଯେ ଆଉ ଏଇ ଅଞ୍ଚଳକୁ ଆଉ ଆଗକୁ କାମକୁ ଦେବୁ, ଜଣେଇବୁ, ଦେବୁ, କାମ କରାଇବୁ ବୋଲିକିରି କଥା ଦେଇଛନ୍ତି।
ଦର୍ଶକ ବନ୍ଧୁ, ଆଗକୁ ଏହି ଗାଁକୁ କେହି ଅଧିକାରୀ ଆସିନଥିଲେ ଲୋକଙ୍କ ଦୁଃଖ ବୁଝିବା ପାଇଁ। ଆଉ ଶେଷରେ ରାସ୍ତାଘାଟ ନଥିବାରୁ ପାହାଡ଼ ଚଢ଼ି ବିଡିଓ ସାର୍ ପାଖରେ ପହଞ୍ଚିବା ପରେ ସମସ୍ତେ ଖୁସି ହୋଇଥିଲେ। ଦୀର୍ଘ ବର୍ଷ ହେବ କେହି ହେଲେ ବିଡିଓ ଏହି ଗାଁ ଗୁଡ଼ିକକୁ ଯାଇନଥିଲେ। ରାମକୃଷ୍ଣ ନାୟକ ହେଉଛନ୍ତି ପ୍ରଥମ ବିଡିଓ ଯିଏ ଗାଁକୁ ଆସିଛନ୍ତି। ଚାରୋଟି ପାହାଡ଼ ଚଢ଼ି ନାଳ ନର୍ଦ୍ଦମା ଖାଲଖମା ରାସ୍ତା ପାର ହୋଇ ଗାଁକୁ ଆସିଛନ୍ତି ଲୋକଙ୍କ ଦୁଃଖ ବୁଝିବା ପାଇଁ। ଦର୍ଶକ ବନ୍ଧୁ, ଏ ବିଡିଓଙ୍କ ଏପରି କାର୍ଯ୍ୟ ଦେଖି ସମସ୍ତେ ଆଜି ପ୍ରଶଂସା କରିଛନ୍ତି। ପଟାଙ୍ଗୀରୁ କୃଷ୍ଣଚନ୍ଦ୍ର ଗୋଲାରୀଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.